ଟିକିଏ ଅଲଗା ଶୈଳୀରେ ଯଦି କିଛି ବି ଆମେ ବନେଇବା, ତା'ର ଟେଷ୍ଟ ବି ପୁରାପୁରି ଅଲଗା ରହିବ। ଆଜି ଆମେ ଏମିତି ଏକ ମଟନ୍ ତରକାରୀ ବନେଇବା, ଟିକେ ଅଲଗା ଶୈଳୀରେ ବନେଇବା। ଆଉ ଥରେ ଯଦି ଏମିତି ବନେଇବେ ନା, ତା'ର ଟେଷ୍ଟ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଏ ମଟନ୍ ତରକାରୀକୁ କେମିତି ବନେଇଛି ଦେଖିବା ପାଇଁ ପୁରା ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ 1 କେଜି ମଟନ୍ ନେଇଥିଲି, ତାକୁ ଧୋଇକି ଭଲ ଭାବରେ ରଖିଦେଇଥିଲି। ତ ଧୋଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ମ୍ୟାରିନେଟ୍ କରିବା। ତ ମୁଁ ଏଇଠି ବଡ଼ 2 ଚାମଚ ରିଫାଇନ୍ ତେଲ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଆଉ ଅଧା ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ଗରମ ମସଲା। ବା ସେତିକି ଦେଇସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ବି ଏଠି ମିକ୍ସ କରିନେବା। ଆଉ ଭଲ ଭାବରେ ତାକୁ ହାତରେ ମିକ୍ସ କରିନେବା ସବୁ ଜିନିଷକୁ। ଆଉ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଆମେ ତାକୁ ରଖିଦେବା, ବେଶୀ ନାହିଁ, 5-10 ମିନିଟ୍ ତାକୁ ସାଇଡ଼୍ରେ ରଖିନେବା। ତାପରେ ଆମେ କ'ଣ କରିବା, ଗୋଟେ ପ୍ରେସର୍ କୁକର୍ ନେବା, ଆଉ ଯେଉଁ ମ୍ୟାରିନେଟ୍ କରିକି ମଟନ୍କୁ ରଖିଥିଲେ ନା, ତାକୁ ପ୍ରେସର୍ କୁକର୍ରେ ଦେଇଦେବା। ତ ଏଇ ପ୍ରୋସେସ୍ରେ ଯଦି ଆପଣ ମଟନ୍ ବନେଇବେ ନା, ବହୁତ ଜଲ୍ଦି ବନିଯିବ ଆଉ ବେଶୀ ଲେଟ୍ ବି ଲାଗିବନି। ଏମିତି ଡାଇରେକ୍ଟ କଡ଼େଇରେ ବନେଇଲେ ଟିକେ ଟାଇମ୍ ଲାଗିଥାଏ। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ସବୁ ମଟନ୍ ଦେଇ ସାରିଲା ପରେ ବାସ୍ ଅଧା କପ୍ ପାଣି ଦେଇଛି। ବେଶୀ ପାଣି ଦେବାନି, କାହିଁକି ମଟନ୍ ଧୁଆ ହେଇଛି, ସେଥିରୁ ବି ପାଣି ବାହାରିବ। ତ ଅଧା କପ୍ ହିଁ ପାଣି ଦେଇକି ତାକୁ ଆମେ ହାଇ ଫ୍ଲେମ୍ରେ ହିଁ ବସେଇଦେବା 2ଟା ସିଟି ଆସିବା ପର୍ଯ୍ୟନ୍ତ। ସେପଟେ ମଟନ୍କୁ ବସେଇ ଦେଇଥିବା, ଆଉ ଏପଟେ ଆମେ ଗୋଟେ ମସଲା ରେଡ଼ି କରିନେବା। ଆପଣ ଦେଖିଲେ ତ, ମସଲା ପାଇଁ ମୁଁ ଆଉ କିଛି ବି ୟୁଜ୍ କରିନି, ଖାଲି ପିଆଜ, ରସୁଣ ଆଉ ଅଦାର ଗୋଟେ ମସଲା ଆମେ ରେଡ଼ି କରିନେବା। ତ ଏଇଠି ମୁଁ ଚିକଣ କରିକି ମସଲା ବାଟିକି ନେଇ ଆସିଲି, ତାକୁ ସାଇଡ଼୍ ରଖିଦେବା। ଆଉ ସେପଟେ ମଟନ୍ ଆମର ବସିଛି, ଏପଟେ ଆମେ ଆଉ ଗୋଟେ ଚୁଲାରେ କ'ଣ କରିବା, କଡ଼େଇ ବସେଇ ନେବା, ଆଉ ସେଠି ଦେଇଦେବା ସୋରିଷ ତେଲ। ଏଠି ମୁଁ ପୁରା 50 ଗ୍ରାମ ସୋରିଷ ତେଲ ଦେଇଛି 1 କେଜି ମଟନ୍ ପାଇଁ। ଆକ୍ଚୁଆଲି 1 କେଜି ମଟନ୍ ପାଇଁ ପାଖାପାଖି 100 ଗ୍ରାମ ତେଲ ଦରକାର ହେଇଥାଏ, କିନ୍ତୁ ମଟନ୍ରୁ ବି ତ ତେଲ ବାହାରିବ, ଚର୍ବି ଅଂଶ ଥାଏ, ସେଥିପାଇଁ ମୁଁ ଏଠି 50 ଗ୍ରାମ ଏତିକି ହେବ ସେତିକି ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି 2ଟା ପିଆଜ କାଟିକି ରଖିଥିଲି, 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ମଟନ୍ ପାଇଁ ଟିକେ ଅଧିକା ପିଆଜ ଦରକାର। ଆଉ ପିଆଜକୁ ଏଇଠି ଆମେ ପୁରା ବଢ଼ିଆରେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା, ତାପରେ ଏଇଠି ଆମେ ସବୁ ଡ୍ରାଏ ମସଲା ଗୁଡ଼ା ଦେବା। ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ଦେଇଦେବା। ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଦେଇ ସାରିଲା ପରେ ଏଇଠି ମୁଁ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ୟାକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ତେଲରେ ଟିକେ ସମୟ ଭାଜି ନେବା। ତାପରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ନା, ସେ ମସଲାକୁ ଏଠି ଦେଇଦେବା। ମସଲାରେ ମୁଁ ଗରମ ମସଲାର ବି ୟୁଜ୍ କରିନି, ଆଉ ଜିରା କିଛି ବି ଦେଇନି, ଖାଲି ଏମିତି ଅଦା, ରସୁଣ, ପିଆଜର ପେଷ୍ଟ ବନେଇଛି। ତାପରେ ଆମେ କ'ଣ କରିବା, ମସଲାକୁ ଏମିତି ଖାଲି କିଛି ସମୟ ଭାଜି ସାରିଲା ପରେ ଯେଉଁ ଜାର୍ରେ ଟିକେ ମସଲା ଲାଗିଥିଲା ନା, ସେଠି 3-4 ଚାମଚ ହେବ ପାଣି ଦେଇକି ତାକୁ ଧୋଇକି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମର ଏଠି ଲୋରେ ଅଛି। ଏମିତି ଖାଲିରେ ଆମେ 2 ମିନିଟ୍ ମସଲାକୁ କଷି ନେବା, ଆଉ ତାପରେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ମସଲା କେତେ ବଢ଼ିଆରେ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଛି, ପାଣି ପୁରା ଶୁଖିଯାଇଛି ଆଉ ତେଲ ବି ଉପରକୁ ଉଠି ଆସିଛି। ତ ମସଲା ଏଠି କଷିବା ପାଇଁ ପାଖାପାଖି 7 ମିନିଟ୍ ଲାଗିଲା। ତ ମସଲା ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏପଟେ ଦେଖନ୍ତୁ, ମଟନ୍କୁ ମୁଁ ବାହାର କରି ଆଣିଛି 2ଟା ସିଟି ଦେଇ ସାରିକି। ତ ମଟନ୍ ବି ଏଠି ଆମର ପୁରା ସିଝି ଯାଇଛି। ତ ପାଣି ଦେଖିଲେ ନା, କେତେ ପାଣି ବି ବାହାରିଛି। ମଟନ୍ଟା ମୁଁ ଆପଣଙ୍କୁ ଦେଖାଉଛି କେତେ ସିଝିଯାଇଛି, ପୁରା ପରଫେକ୍ଟ ସିଝିଛି, ନା ବେଶୀ ସିଝିଛି ନା କମ୍ ସିଝିଛି। ତ ମଟନ୍ ବି ଆମର ଏଠି ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ମସଲା କଷିକି ଆମେ ରଖିଛନ୍ତି ନା, ଏଇ ଯେଉଁ ମଟନ୍ଟା ଅଛି, ମଟନ୍ ଦେଇଦେବା। ଆଉ ଯେଉଁ ପାଣି ବାହାରିଛି, ପାଣିକୁ ଆମେ ସାଇଡ଼୍ରେ ରଖିନେଇଥିବା ପରେ ୟୁଜ୍ କରିବା ପାଇଁ। ତ ଏଇଠି ମୁଁ ମଟନ୍ ଦେଇଦେଉଛି କଡ଼େଇରେ। ତ ଏମିତି ସବୁଯାକ ମଟନ୍ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା, ଆଉ ମଟନ୍କୁ ପାଖାପାଖି 2ରୁ 3 ମିନିଟ୍ ଆମେ ଟିକେ କଷି ନେବା। ଏମିତି ଖୋଲା ହିଁ ତାକୁ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ମୁଁ ମଟନ୍କୁ କଷି ନେଲି। ଏବେ ଆମେ କଭର୍ କରିକି ତାକୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ହିଁ। ତ ମସଲା ଆଉ ମଟନ୍ ଭଲ ଭାବରେ ମିକ୍ସ ହେଇଯିବ, ଆଉ ମଟନ୍ ଆମର ଆଉ ଟିକେ ସିଝିଯିବ ଆଉ ବଢ଼ିଆରେ କଷି ହେଇଯିବ। ତ 3 ମିନିଟ୍ ପରେ କଭର୍ ଖୋଲିକି ଆମେ ପୁଣି ଆଉ ଟିକେ ତାକୁ ଏପଟ ସେପଟ କରିକି ଚଲେଇକି ମଟନ୍କୁ ଭାଜି ନେବା, ଆଉ ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇ ଦେଖନ୍ତୁ, ମଟନ୍ ଆମର କଲର୍ ବି ବଢ଼ିଆ ଆସିଯାଇଛି ଆଉ ପୁରା ବଢ଼ିଆ ବାସ୍ନା ବି ଆସୁଛି। ତାପରେ ଯେଉଁ ଆମେ ମଟନ୍କୁ ସିଝେଇଥିଲେ, ଯେଉଁ ପାଣି ଥିଲା ନା, ସେ ପାଣିକୁ ଦେଇଦେବା।
ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏତିକି ପାଣି ବି ରଖିପାରିବେ। ତ ଆଉ ଟିକେ ପାଣି ମୁଁ ଦେବା ପାଇଁ ପାଣି ଗରମ କରିକି ରଖିଥିଲି, ତ ମୁଁ ଏଠି ଆଉ ଗୋଟେ କପ୍ ପାଣି ଆଡ଼୍ କରୁଛି। ତ ପାଣି ଦେଇସାରିକି ପୁଣି ଆମେ ତାକୁ ଭଲରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ଆମର ମିଡ଼ିୟମରେ ହିଁ ଅଛି। ତ ଏଇ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏଇଟା ଫୁଟିଗଲାଣି। ଫୁଟି ସାରିଲା ପରେ ଆମେ ଏଠି ଆଉ ଅଧା ଚାମଚ ଗରମ ମସଲା ଆଡ଼୍ କରିଦେବା। ଛୋଟ ଚାମଚରେ ଅଧା ଚାମଚ ମୁଁ ଦେଇଛି, ବଡ଼ ଚାମଚରେ ଦେବେନି। ତାପରେ ଆମେ ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବା। କଭର୍ କରିକି ମୁଁ ଆଉ 4 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେଲି। ତରକାରୀ ଆମର ଯେତେ ଫୁଟିବ, ତା'ର ଗ୍ରେଭିଟା ସେତେ ଟେଷ୍ଟ ଲାଗିବ। ତ 4 ମିନିଟ୍ ଫୁଟି ସାରିଲା ପରେ ଆମେ କଭର୍କୁ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଅଛି। ତ ଏଇ ଦେଖନ୍ତୁ, ତା'ର କଲର୍ ଦେଖିପାରୁଥିବେ ଆଉ ମୁଁ ଆପଣଙ୍କୁ ଗ୍ରେଭିର ଟେକ୍ସଚର୍ ଦେଖାଉଛି, କେତେ ବଢ଼ିଆ ପୁରା କ୍ରିମି କ୍ରିମି ହେଇଛି। ବାସ୍, ଏତିକି ରହିଲେ ହିଁ ମଟନ୍ଟା ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ବେଶୀ ଝୋଳ ଦରକାର, ତ ଆଉ ପାଣି ଦେଇପାରିବେ। ତ ମୁଁ ଏତିକି ରଖିଛି। ତାପରେ ଆମେ ଲାଷ୍ଟରେ କ'ଣ କରିବା? ଟିକେ କଟା ଧନିଆ ପତ୍ର ଦେଇଦେବା, ତା'ର ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଏକଦମ ଟେଷ୍ଟି ଡେଲିସିୟସ୍ ମଟନ୍ ତରକାରୀ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମଟନ୍କୁ ଏମିତି ତିଆରି କରିକି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ।